ତ ଫ୍ରେଣ୍ଡସ୍, ଆସିଲା ବଡ଼ ଖବର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କରିବ ରାଜନୀତି। 2024 ନିର୍ବାଚନରେ ଓଡ଼ିଶା ଦେଖିବ ବଡ଼ ଲଢ଼େଇ। ଯେଉଁ ନେତା ଅର୍ଚ୍ଚନା ନାଗକୁ ଫସେଇଥିଲେ, ସେହି ନେତାଙ୍କ ବିରୋଧରେ ଛିଡ଼ା ହେବ ଅର୍ଚ୍ଚନା ନାଗ। ହଁ ଫ୍ରେଣ୍ଡସ୍, ଦୀର୍ଘ 14 ମାସ ପରେ ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ପାଇବାର 7 ଦିନ ପରେ 2 ଦିନ ତଳେ ଜେଲରୁ ବାହାରିଛନ୍ତି ଅର୍ଚ୍ଚନା। ଜେଲରୁ ନେବା ପାଇଁ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସିଥିଲେ। ସ୍ୱାମୀଙ୍କ ସହ ଜେଲରୁ ଯିବାବେଳେ ଅର୍ଚ୍ଚନା କହିଥିଲେ, କୋର୍ଟଙ୍କ ଉପରେ ତାଙ୍କର ଭରସା ଅଛି, ସବୁ ତଥ୍ୟ କୋର୍ଟରେ ରଖିବେ। ହେଲେ ବର୍ଷେ ପୂର୍ବରୁ ଅର୍ଚ୍ଚନା ଯେତେବେଳେ ଗିରଫ ହୋଇଥିଲେ, ସେତେବେଳେ ଗଣମାଧ୍ୟମରେ ଓଡ଼ିଶାକୁ ଦୋହଲାଇ ଦେବା ଭଳି ମନ୍ତବ୍ୟ ଦେଇଥିଲେ। ଅର୍ଚ୍ଚନା ନାଗ କହିଥିଲେ, ସମସ୍ତଙ୍କ ମୁଖା ଖୋଲିବି, ମୁଁ ମୁହଁ ଖୋଲିଲେ ଓଡ଼ିଶା ଦୋହଲି ଯିବ। ହଁ ଫ୍ରେଣ୍ଡସ୍, ଆମେ କହୁଛୁ ସେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଥା। ସେଇ ଅର୍ଚ୍ଚନା ନାଗ, ଯିଏ ଗଣମାଧ୍ୟମଠାରୁ ଆରମ୍ଭ କରି ରାଜନୀତି ଯାଏଁ ସବୁକିଛି ଦୋହଲାଇ ଦେଇଥିଲେ। ଯେଉଁ ଅର୍ଚ୍ଚନା ନାଗ ଦିନେ ମାଳ ମାଳ ଷଣ୍ଢକୁ ମେଣ୍ଢା ବନେଇ ଦେଇଥିଲେ, ଆଉ ଏବେ ଜେଲରୁ ବାହାରିଛନ୍ତି ମ୍ୟାଡାମ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଜାମିନରେ ଆସିବା ପରେ ଅର୍ଚ୍ଚନା ପ୍ରତିଶୋଧ ନେବେ ବୋଲି କହିଛି। ଏଥର ଆଉ ଚୁପ୍ ହୋଇ ରହିବନି। ନାଗ ସାମ୍ରାଜ୍ୟ ଏବେ ଧ୍ୱଂସ ହୋଇସାରିଛି। ଅର୍ଚ୍ଚନା ନାଗଙ୍କ ଘରଠାରୁ ଆରମ୍ଭ କରି ସବୁ ସମ୍ପତ୍ତିକୁ କୋର୍ଟ ନିଜ ଅଧୀନକୁ ନେଇସାରିଛି। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗ ଜେଲରୁ ଫେରି ସେଇ ପୂର୍ବ କାମରେ ଲାଗି ରହିବେ ନା ଏଥର କିଛି ନୂଆ ପ୍ଲାନ୍ କରିବେ? ରାଜନୀତି କରିବେ କି ଅର୍ଚ୍ଚନା ନାଗ? ବଡ଼ ବଡ଼ ରାଜନେତା ଏବଂ ବଡ଼ ବଡ଼ ପଦବୀରେ ଥିବା ପୋଲିସ ଅଧିକାରୀ, 40ରୁ ଉର୍ଦ୍ଧ୍ୱ ନେତାଙ୍କୁ ଦେହ ବେପାରରେ ନିୟୋଜିତ କରି ଖୁସି କରାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଓଲିଉଡ଼ର ବିଶିଷ୍ଟ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଠାରୁ ଆରମ୍ଭ ହୋଇଥିବା ଏହି କେସ୍ ପ୍ରତିଦିନ କାହାଣୀର ନୂଆ ମୋଡ଼ ନେଉଛି। ହଁ ଫ୍ରେଣ୍ଡସ୍, ବିଜେପି ଏବଂ କଂଗ୍ରେସ ଓ ନେତାମାନେ ଯେମିତି ଅର୍ଚ୍ଚନାଙ୍କ ପାଖରେ ଫଟୋ ପୋଜ ଦେବା ବ୍ୟାକୁଳ ହୋଇଛନ୍ତି, ଅର୍ଚ୍ଚନା ବି ଦିନେ ରାଜନୀତିରେ ପ୍ରବେଶ କରିବେ ବୋଲି ଭାବୁଥିଲେ। କିନ୍ତୁ ଜେଲରୁ ବାହାରିବା ପରେ ପୂର୍ବ ଭଳି କାମରେ ନିୟୋଜିତ ହେବା ନେଇ ଅନେକ କଥା ମଧ୍ୟ ଚର୍ଚ୍ଚା ହୋଇଛି। ଏହା ସହିତ କଳା କାରନାମାରେ ଠକି ଯାଇଥିବା ଅର୍ଚ୍ଚନା ନାଗ ଆଗକୁ ନିଜ ଛବିକୁ ସୁଧାରି ରାଜନୀତିରେ ପାଦ ଦେଇପାରନ୍ତି। ଏତିକି କହି ମୋର ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ, ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଫ୍ରେଣ୍ଡସ୍।